ମାନେ ପାଣ୍ଡିଆନଙ୍କର ଯୋଉ ତାଙ୍କର ଯୋଉ ଇନଫ୍ଲୁଏନ୍ସଟା ଅଛି, work culture, influence, knowledge, ତାକୁ କେତେ ସେ ମାନେ ସୀମିତ କରିକି ରଖିବାକୁ ଚେଷ୍ଟା, ପ୍ରେସରରେ କେମିତି ଗୋଟେ ମେନ୍ ବ୍ୟକ୍ତିଟା ଉପରେ କାଳେ ଫିଟି ଆସିବ ପୁଣି, କାହିଁକିନା ଲୋକ ଖୋଜିଲେଣି।
work culture,
ଚୋରିରେ ବିଭିନ୍ନ ସ୍ଥାନରେ ଚୋରି, ନିଟ୍ ପେପରରେ ଚୋରି, ରାମ ମନ୍ଦିରରେ ଚୋରି, ବଦ୍ରିନାଥରେ ଚୋରି, ଜଗନ୍ନାଥଙ୍କ ଟାହିଆ ଚୋରି, ଯେଉଁ ପ୍ରକାର ନିନ୍ଦା ହେଉଛି ସମସ୍ତଙ୍କର, ତ ଏସ୍କେପ୍ ରୁଟ୍ ଗୋଟେ ଖୋଜିବା ନା ନାଇଁ ପୁଣି? ଡାଇଭର୍ସନ କେମିତି ହବ? କାହିଁକିନା ସେ ଜାଣିଛନ୍ତି ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ପ୍ଲସ୍ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଛନ୍ତି। राम मंदिर के चोरों को जूते मारो सालों को। କାହିଁକିନା ବିକଳ ତାଟିଆ କାମୁଡୁଛନ୍ତି, କାହିଁକିନା ମାନେ ଆଉ କିଛି ବାଟ ନାହିଁ। ପବ୍ଲିକର ଯୋଉ ଆକ୍ରୋଶଟା ତାଙ୍କ ବିରୋଧରେ ପୁରା ଆସିଯାଇଛି, ଆଉ ସେ ଗ୍ରହଣୀୟତାରେ ନାହାନ୍ତି। ମାନେ ସେ ୟୁଥକୁ ଏଇ ସଜେସନ ଦେଇଛନ୍ତି, ଯୋଉ ଠେଙ୍ଗାଟା ଆପଣ ପାଇଲେ ଦିଲ୍ଲୀରେ କେମିତି ମାଡ଼ ହଉଥିଲା ୟୁଥକୁ, ମାନେ ସିଏ ଏଇଭଳି ସଜେସନ ସବୁ ଦିଅନ୍ତି। ବହୁତ ବଡ଼ ବୁଦ୍ଧିଜୀବୀ ସିଏ, ତ ସେ ଜାଣି ହିଁ ନାହାନ୍ତି ସମନ ମାନେ କ'ଣ, ଯେ ମହିଳାଙ୍କ ପ୍ରାଇଭେଟ ପାର୍ଟସକୁ ଟାର୍ଗେଟ କରିକି ବାଡ଼େଇ ପାରିବେ ଆପଣ। ଡିଜିଟାଲ ପ୍ଲାଟଫର୍ମ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆଟାକ୍ ହେଇଛି, ଆପଣ କ୍ଲିୟରଲି ଦେଖିଦିଅନ୍ତୁ, ବାଡ଼େଇଛନ୍ତି ପୋଲିସ ଫୋର୍ସ।
ପ୍ରଥମେ ଦିଲ୍ଲୀରେ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗିଲେ ଏବଂ ତା ପରେ ପରେ କ୍ୟାପିଟାଲ ଥାନା ତରଫରୁ ଭିକେ ପାଣ୍ଡିଆନଙ୍କୁ ସମନ କରାଗଲା କି 25 ତାରିଖରେ ଆସିବେ, ଫାଇଲ୍ ଚୋରି ଘଟଣାରେ କ୍ୟାପିଟାଲ ଥାନାରେ ସେ ହାଜର ହେବେ। ଇଏ ଗୋଟେ ପଲିଟିକାଲ ଆମେ କହିପାରିବା ଆକ୍ରୋଶ କରାଯାଇଛି ନା ସତରେ ଭିକେ ପାଣ୍ଡିଆନଙ୍କୁ ଏଭଳି କିଛି ସେ ଖରାପ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଆସିକି ହାଜର ହେବାକୁ ପଡ଼େ? ଆମ ସହିତ ବିଜେଡି ନେତା ମନ୍ମଥ ରାଉତରାୟ ଅଛନ୍ତି, ଆଲୋଚନା କରିବା ଯେ ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଏ ବିଷୟରେ ଆଲୋଚନା କରିଛେ, କିନ୍ତୁ ନବୀନ ବାବୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଥବା କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ମାଗିଲେ, ସେହି ସମୟରେ କୁହାଯାଉଛି କି ପାଣ୍ଡିଆନ ଆସିକି ହାଜର ହୁଅନ୍ତୁ। ଏ ଘଟଣା କେମିତି ଦେଖୁଛନ୍ତି?
ଜାଣିଛନ୍ତି, ଆପଣ ଟିକେ ରିଭ୍ୟୁ କରନ୍ତୁ, ପାର୍ଲାମେଣ୍ଟ ପାଖରେ କି ପାର୍ଲାମେଣ୍ଟର ଏଣ୍ଟ୍ରି ପାଖରେ ଗୋଟେ ବହୁତ ବଢ଼ିଆ ସ୍ଲୋଗାନ, ବହୁତ ସୁନ୍ଦର ସ୍ଲୋଗାନ, ଆଜିକା ସ୍ଥିତିର ପୁରା ମାନେ ତାର ସମରାଇଜ କରିଦେଉଛି ସେ ସ୍ଲୋଗାନ। ସେ ସ୍ଲୋଗାନ ଶୁଣିଲେଣି ନା ଶୁଣିନାହାନ୍ତି?
ଆପଣ ଯଦି କହନ୍ତେ ସେ ସ୍ଲୋଗାନଟି ହୁଏତ ଭଲ ହୁଅନ୍ତା।
କହୁଛି ଯେ ମୁଁ କାହାକୁ ମାନେ ଆଙ୍ଗୁଠି ଉଠେଇକି କି ଦେଖେଇକି କହୁନି, ବଟ୍ ମୁଁ ସ୍ଲୋଗାନଟା ଶୁଣିଲି, ଆମ ଅନରେବଲ ମେମ୍ବର ଅଫ ପାର୍ଲାମେଣ୍ଟସ୍ ମାନେ ସ୍ଲୋଗାନଟା ମାନେ ଦଉଥିଲେ, राम मंदिर के चोरों को जूते मारो सालों को। ଏତେ ସୁନ୍ଦର ଭାବେ ରିଦମରେ ସେ କହୁଥିଲେ ଆଉ ସେ ସ୍ଲୋଗାନଟା ଚାରିଆଡ଼େ ବ୍ୟାପିଲାଣି। ଆମେ ବି କାଲି ୟୁଜ୍ କରୁଛୁ।
ଇଏ ରାମ ମନ୍ଦିର ଚୋର କିଏ ତାହେଲେ?
ସେ ମୁଁ କହିପାରିବିନି, ଯିଏ ଚୋର ସିଏ ରିଆକ୍ଟ କରିବ। ତ ଇଏ ହେଉଛି ସେଇଭଳି। ଆପଣ ଦେଖୁଛନ୍ତି ଯେ କୋଉ ବି ବିଜେଡ଼ିର କିମ୍ବା ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ର କୋଉ ବି ବ୍ୟକ୍ତି କିଛି ରିଆକ୍ସନ୍ ଦେଖାଉଛନ୍ତି ଏ ସମନକୁ? ଗୋଟେ ନ୍ୟାୟପାଳିକାର ପ୍ରକ୍ରିୟା। ଚୋରିରେ ବିଭିନ୍ନ ସ୍ଥାନରେ ଚୋରି, ନିଟ୍ ପେପରରେ ଚୋରି, ରାମ ମନ୍ଦିରରେ ଚୋରି, ବଦ୍ରିନାଥରେ ଚୋରି, ଜଗନ୍ନାଥଙ୍କ ଟାହିଆ ଚୋରି, ମାନେ ଆଉ କେତେ ଆମେ ଗଣି ଦେଇ ଯିବା? ଗତ 5 ବର୍ଷ ଭିତରେ ତିନିଥର ନିଟ୍ ପେପରରେ ଧାନ୍ଧଲି ହେଇଛି। ତ ବିଭିନ୍ନ ସ୍ତରରେ ମାନେ ବ୍ୟାକଫୁଟ୍ରେ କି କ'ଣ, ଆଉ ଯେଉଁ 20 ତାରିଖର ଯେଉଁ ଭାଇଲେନ୍ସ ଇଣ୍ଡିଆ ଆଉ ଇଣ୍ଡିଆର ଅଥରିଟି, ମାନେ ଅଥରିଟି କିଏ ନା ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ, ଗୋଟେ ପ୍ରି ପ୍ଲାନ୍ଡ ୱେରେ ଗୋଟେ ସାଜିଶ କରିକି, ଏଭିଡେନ୍ସ ପ୍ଲାଣ୍ଟ କରିକି, ପୋଲିସ ଫୋର୍ସ, ରାପିଡ ଆକ୍ସନ୍ ଫୋର୍ସକୁ ମୋଟିଭେଟ୍ କରିକି ଯେ ନିଜ ବିଦ୍ୟାର୍ଥୀଙ୍କୁ ଏଭଳିଆ ମାରିବ ଯେମିତିକି ଆଉ କେବେ ଉଭରି ପାରିବେନି। ସେ ଅଣ୍ଡର ଏଷ୍ଟିମେଟ୍ କରିଥିଲେ ଆମ ଗାନ୍ଧିଆନ ପ୍ରିନ୍ସିପଲ୍ସକୁ। ତ ସେଇଥିରେ ଯେଉଁ ପର୍ଦ୍ଦା ଫାଶ ହେଇଛି, ଯେଉଁ ଛି ଛି ହେଉଛି ତାଙ୍କର, ଯେଉଁ ପ୍ରକାର ନିନ୍ଦା ହେଉଛି ସମସ୍ତଙ୍କର, ତ ଏସ୍କେପ୍ ରୁଟ୍ ଗୋଟେ ଖୋଜିବା ନା ନାଇଁ ପୁଣି? ଡାଇଭର୍ସନ କେମିତି ହବ? କାହିଁକିନା ସେ ଜାଣିଛନ୍ତି ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ପ୍ଲସ୍ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦି ଜଣ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଛନ୍ତି।
ଯେ ୟା ଭିତରେ ପାଣ୍ଡିଆନ କୋଉଠୁ ଆସିଲେ? ହଠାତ୍ ପାଣ୍ଡିଆନକୁ ମଝିରେ ଆଣିଲେ, ନବୀନ ବାବୁଙ୍କୁ ତ ସେମାନେ କିଛି କହିପାରିବେନି।
ବି ମାନେ ଶ୍ରୀ ଭିକେ ପାଣ୍ଡିଆନଙ୍କର ଯେବେ ବି ନାଁଠି କେଉଁ ସ୍ତରରେ ବି ନିଆଯାଏ, ବିଜେପି ସେଇଠି ଥରଥର ହୁଏ। ତାଙ୍କର ସର୍ଭାଇଭାଲ ହିଁ ଏକ୍ଜିଷ୍ଟେନ୍ସଟା ଓଡ଼ିଶାରେ ନିର୍ଭର କରୁଛି ଯେ ସେ କେତେ ମାନେ ପାଣ୍ଡିଆନଙ୍କର ଯୋଉ ତାଙ୍କର ଯୋଉ ଇନଫ୍ଲୁଏନ୍ସଟା ଅଛି, work culture, influence, knowledge, ତାକୁ କେତେ ସେ ମାନେ ସୀମିତ କରିକି ରଖିବାକୁ ଚେଷ୍ଟା, ପ୍ରେସରରେ କେମିତି ଗୋଟେ ମେନ୍ ବ୍ୟକ୍ତିଟା ଉପରେ କାଳେ ଫିଟି ଆସିବ ପୁଣି, କାହିଁକିନା ଲୋକ ଖୋଜିଲେଣି ପୁରା।
work culture,
ଯଦି ସେ ପୁରା ଫିଟି ଆସିବେ ମାନେ ଆମର ସ୍ଥିତି ରହିବନି।
ତ ଏଠି ଯଦି କାହାକୁ କହିବା, ଆପଣ ଦେଖୁଛନ୍ତି କେଉଁ କଂଗ୍ରେସର ବ୍ୟକ୍ତି କି ଆଉ କେଉଁ ବିରୋଧୀ ଦଳ ବ୍ୟକ୍ତି କାହାର ଦେଖୁଛନ୍ତି? ଗୋଟିଏ ନା, ଯେଉଁ ନା ପ୍ରକୃତରେ ଏମାନଙ୍କୁ ଉଖାଡ଼ିକି ଫୋପାଡ଼ି ପାରିବ, ସେଇଭଳି ବ୍ୟକ୍ତିତ୍ୱ ନାଁଟା ନେବା ଦରକାର। କିନ୍ତୁ ଆପଣମାନେ ଦେଖୁଛନ୍ତି ଆମ ଭିତରେ ତାପରେ ଗୋଟେ ଟିପ୍ପଣୀ ବି ଦେଉଛୁ, ସମାନ ହେଇଛି, ପ୍ରକ୍ରିୟା ଅଛି, ଆମ ସିଏ ରେପ୍ରେଜେଣ୍ଟ କରିବେ କି ସମ୍ବିଧାନ ଯେଉଁ ଅଧିକାର ଦେଇଛି ତାଙ୍କ ଓକିଲ ରେପ୍ରେଜେଣ୍ଟ କରିବେ, ଆମେ ଆମ ତଥ୍ୟ ଗୁଡ଼ା ରଖିବୁ। ତା ଆଗରୁ already they have jump the gun. ଯେଉଁ ଗନ୍ ନୁହଁ, bullet, don't jump the bullet ଯାହାକୁ କୁହାଯାଏ। କାହିଁକିନା ବିକଳ ତାଟିଆ କାମୁଡ଼ୁଛନ୍ତି, କାହିଁକିନା ମାନେ ଆଉ କିଛି ବାଟ ନାହିଁ। ପବ୍ଲିକର ଯେଉଁ ଆକ୍ରୋଶଟା ତାଙ୍କ ବିରୋଧରେ ପୁରା ଆସିଯାଇଛି, ଆଉ ସେ ଗ୍ରହଣୀୟତାରେ ନାହାନ୍ତି। ତ କ'ଣ କରାଯିବ ନା, ସମନଟାରେ ଗୋଟେ ତାଙ୍କର କିଏ ଗୋଟେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ମାନେ ମୁଁ ଜାଣିନି ସେ କ'ଣ ଅଛନ୍ତି, ବହୁତ ଗୋଟେ ବୁଦ୍ଧିଜୀବୀ କାଲି ମୁଁ ଦେଖିଲି।
କାଲି ବିଜେପି ବିଧାୟକ ବାବୁ ସିଂ ମଧ୍ୟ କହୁଥିଲେ ଓଡ଼ିଶାବାସୀ ସତ ଜାଣିବେ।
ଗୋଟେ ବହୁତ ବଡ଼ ବୁଦ୍ଧିଜୀବୀ। ସେ ତ ବହୁତ ସମ୍ମାନୀୟ ବୁଦ୍ଧିଜୀବୀ, ତାଙ୍କୁ ସାରା ଓଡ଼ିଶା ଚିହ୍ନିଛି, ଜାଣିଛି। ତାଙ୍କର ଯେଉଁ ମତ, ଯେଉଁ ସଜେସନ୍ ୟୁଥ୍ ମାନଙ୍କୁ ଠେଙ୍ଗାଠୁ ଧରି ବିଭିନ୍ନ ମତ ସେ ଦେଇଛନ୍ତି, ସେଇଟାକୁ ମାନେ ସେ ୟୁଥ୍କୁ ଏଇ ସଜେସନ୍ ଦେଇଛନ୍ତି, ଯେଉଁ ଠେଙ୍ଗାଟା ଆପଣ ପାଇଲେ ଦିଲ୍ଲୀରେ କେମିତି ମାଡ଼ ହେଉଥିଲା ୟୁଥ୍କୁ, ମାନେ ସେ ଏଇଭଳି ସଜେସନ୍ ସବୁ ଦିଅନ୍ତି। ବହୁତ ବଡ଼ ବୁଦ୍ଧିଜୀବୀ ସିଏ। ତ ସେ ଜାଣି ହିଁ ନାହାନ୍ତି ସମନ ମାନେ କ'ଣ। ସେ ସମନକୁ ଗୋଟେ ମାନେ ଅଲରେଡ଼ି ମାନେ ଗୋଟେ କନଭିକ୍ସନ୍ ଅର୍ଡ଼ର ବୋଲି ଭାବି ସାରିଲେଣି। ସୁପ୍ରିମକୋର୍ଟର କନଭିକ୍ସନ୍ ଅର୍ଡ଼ର ଗୋଟେ ଯେମିତି ଆସିଯାଇଛି ଯେ ସିଏ ସବୁ ଚୋରି କରିଦେଇଛନ୍ତି, ଇଏ କରିଦେଇଛନ୍ତି, ସବୁ ତଥ୍ୟ ତ ତାଙ୍କ ପାଖରେ ଅଛି, ଆଉ କ'ଣ ସେ ପ୍ରେଜେଣ୍ଟ କରିଦେବେ। ଯଦି ତାଙ୍କ ପାଖରେ ଏତେ ତଥ୍ୟ ଅଛି, 2.5 ବର୍ଷ କାହିଁ ଲାଗିଲା ଏ ତଥ୍ୟ କାଢ଼ିବାକୁ? ତ ଟିକେ ତାଙ୍କର ଲିଗାଲ ଏକ୍ସପର୍ଟ କି ତାଙ୍କ ବୁଦ୍ଧିକୁ ମୁଁ ଟିକେ ଡାଉଟ୍ କରିବି। କିନ୍ତୁ ଯେହେତୁ ଗୋଟେ ବିଧାୟକ ଅଛନ୍ତି, ତାଙ୍କୁ ଆମ ବାଧ୍ୟତାରେ ସମ୍ମାନ ଦେବାକୁ ବାଧ୍ୟ ଆମେ। ଆଉ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସେଇଟା ଆମେ ସମସ୍ତେ ଜାଣିଛେ। ସମନଟେ ଆସିଛି, ସମନ ଆନ୍ସର ଦିଆଯିବ, ବାସ୍ ସରିଲା କଥା। ଆଉ ଯଦି ସେମାନଙ୍କ ପାଖରେ ଏତେ ହିଁ ତଥ୍ୟ ଅଛି ଆଉ ଏତେ ହିଁ ସେମାନେ ଏଫିସିଏଣ୍ଟ, ତାହେଲେ ସେ SI recruitment scammer କ'ଣ ସ୍ଥିତି ହେଲା ମୋତେ ଶୁଣେଇଲେ ମୋତେ।
ସେ କଥା ଆମେ
ନା, ମୋତେ କହୁନାହାନ୍ତି। ମାନେ ମୋ କହିବା କଥା ଯେ SI recruitment ଶହ ଶହ କୋଟି, ଶହ ଶହ ବ୍ୟକ୍ତି ଇନଭଲ୍ଭ, ତାର ଆପଣଙ୍କ ଏପର୍ଯ୍ୟନ୍ତ କିଛି ରିଜଲ୍ଟ ପାଇଛନ୍ତି? ତ ଆପଣ ଇନଭେଷ୍ଟିଗେସନ୍ କଲେ କେତେବେଳେ? ଆପଣଙ୍କ ଇନଭେଷ୍ଟିଗେସନର ଆପଣଙ୍କ ପାଖରେ ସେ ଯୋଗ୍ୟତା ବି ଅଛି? ମୋତେ କାହିଁ ଡାଉଟ୍ ହେଉଛି ଆପଣଙ୍କ ପାଖରେ ଯୋଗ୍ୟତା ହିଁ ନାହିଁ ଇନଭେଷ୍ଟିଗେସନର। ବଟ୍ ଫିର୍ ବି ମୋ କହିବା କଥା, ପ୍ରକ୍ରିୟା ଆସିଛି, ଆମେ ୟାକୁ ଲିଷ୍ଟ ଇଣ୍ଟରେଷ୍ଟେଡ୍, ବିଜେଡ଼ି ଲିଷ୍ଟରୁ ଲିଷ୍ଟ ଇଣ୍ଟରେଷ୍ଟେଡ୍। ଆମେ ଜାଣିଛୁ ଇଏ ଯେମିତି ଟାହିଆ ଚୋରି, ରତ୍ନଭଣ୍ଡାର ଯେଉଁ ଡ୍ରାମା, ଏ ଯେଉଁ 300 ୟୁନିଟ୍, ଏସବୁ ଯେଉଁ ଡ୍ରାମା ଡାଇଭର୍ଟ କରିବାକୁ ପବ୍ଲିକର, ଇଏ ଚଳିବନି। ମୋର ବି ଅନୁରୋଧ ପବ୍ଲିକକୁ, ବିଲକୁଲ ନାହିଁ। ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ନିଟ୍ ପରୀକ୍ଷା, NTAର ସ୍କିମ୍ସ, ଯେଉଁ ବାରମ୍ବାର ରିକ୍ରୁଟମେଣ୍ଟ ସ୍କାମ୍, ମାନେ ଦୁର୍ନୀତି, ଏଥିରୁ ଡାଇଭର୍ଟ ହେବାର ନାହିଁ। ଆମର ଲକ୍ଷ୍ୟ ଗୋଟିଏ ଯେ ଆମକୁ ଟ୍ରାନ୍ସପେରେନ୍ସି ଦରକାର, ଆକାଉଣ୍ଟେବିଲିଟି ଦରକାର। ଆକାଉଣ୍ଟେବିଲିଟି ଖାଲି ଗୋଟେ ଲୋକର ନୁହଁ, ଆମକୁ 20 ତାରିଖର ବି ଆକାଉଣ୍ଟେବିଲିଟି ନେବାର ଅଛି। 20 ତାରିଖରେ ହୋମ୍ ମିନିଷ୍ଟର ଅମିତ ଶାହ କ'ଣ ଅର୍ଡ଼ର ଦେଇକି ଛାଡ଼ିଥିଲେ ଆଉ କେଉଁ କେଉଁ ସ୍ତର ଯାଇକି ଯାଇପାରିବେ ଯେ ମହିଳାଙ୍କ ପ୍ରାଇଭେଟ୍ ପାର୍ଟସକୁ ଟାର୍ଗେଟ୍ କରିକି ବାଡ଼େଇ ପାରିବେ ଆପଣ? ଡିଜିଟାଲ ପ୍ଲାଟଫର୍ମ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆଟାକ୍ ହେଇଛି, ଆପଣ କ୍ଲିୟରଲି ଦେଖିଦିଅନ୍ତୁ, ବାଡ଼େଇଛନ୍ତି ପୋଲିସ ଫୋର୍ସ। ମେନ୍ ତାଙ୍କର ଯେଉଁ ମାନେ ଯେଉଁ ଦଲାଲି ଚ୍ୟାନେଲ ସବୁ ଅଛନ୍ତି, ଗୋଦି ମିଡ଼ିଆ, ତାଙ୍କ ଉପରେ ବିଲକୁଲ ଆଟାକ୍ ହେଇନି, ତାଙ୍କ ଉପରେ ପବ୍ଲିକ ଆକ୍ରୋଶ ଦେଖେଇଛି। କିନ୍ତୁ ଯଦି ପୋଲିସ ବାଡ଼େଇଛି, ତାହେଲେ ଡିଜିଟାଲ ପ୍ଲାଟଫର୍ମ ଜର୍ଣ୍ଣାଲିଷ୍ଟ ମାନଙ୍କୁ ବାଡ଼େଇଛି। ଆପଣ ଚେକ୍ କରିପାରନ୍ତି ଆପଣ ଆଉଥରେ। ତ it was a clear given instruction by Home Minister. ମୁଁ କହୁଛି ଗୁଣ୍ଡା ଆଉ ଗୁଣ୍ଡେଇମାନଙ୍କୁ ଆମକୁ ଏଇଠି ବନ୍ଦ କରିବା ନା କରିବନି? ତ ରେଜିଗ୍ନେସନ୍ ଖାଲି ଜଣଙ୍କର ମାଗନ୍ତୁ ନାହିଁ, ଏଥିରେ ଟିମ୍ ଅପ୍ ହେଇକି ଅଛନ୍ତି, ସିଏ ଆମକୁ ଦବେଇବାକୁ ଚେଷ୍ଟା କରୁଛନ୍ତି, ମାନେ ବାଇ ଫୋର୍ସ, ବାଇ ଭାଇଲେନ୍ସ। ତ ଏ ଭାଇଲେନ୍ସକୁ ଆମେ ଗ୍ରହଣ କରିବାନି। ସେଇ ଅହିଂସାରେ ନନ୍ ଭାଇଲେନ୍ସ ପିସଫୁଲ୍ ମୁଭମେଣ୍ଟ ଯେମିତି ଷ୍ଟୁଡେଣ୍ଟମାନଙ୍କର ଚାଲିଛି, ଓଡ଼ିଶାରେ ବି ସେ ଯେଉଁ ମାନେ ସେ ଯେଉଁ ଆନ୍ଦୋଳନଟା ପୁଣି ତାର ବି ଧରିଲାଣି, ଚାରିଆଡ଼େ ପିଲାମାନେ ଏକାଠି ହେଲେଣି। ତ ଓଡ଼ିଶା ହଉ କି ସାରା ଭାରତବର୍ଷରେ ହଉ, ସମସ୍ତେ ଏକ ହେଲେଣି। ଆମକୁ ରିଜଲ୍ଟ ଦରକାର, ଆକାଉଣ୍ଟେବିଲିଟି ଦରକାର, ରେଜିଗ୍ନେସନ୍ ଦରକାର।
ଶେଷ ପ୍ରଶ୍ନ ମୋର, ସୋସିଆଲ ମିଡ଼ିଆରେ ଲୋକମାନେ ପଚାରୁଛନ୍ତି, ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି, ସତରେ କ'ଣ 25 ତାରିଖରେ ପାଣ୍ଡିଆନ ବାବୁ କ୍ୟାପିଟାଲ ଥାନାରେ ହାଜର ହେବେ? ଯଦି ଆପଣ
ଯଦି ଆପଣ ଟିକିଏ ବି ନିୟମ ଜାଣିଥିବେ, ଯିଏ ନ୍ୟାୟର ମାନେ ପ୍ରାକ୍ଟିସ୍ କରୁଥିବେ, କିମ୍ବା ଗୁଗଲ କରିଦିଅନ୍ତୁ, AIକୁ ପଚାରି ଦିଅନ୍ତୁ ସମନର ମାନେ କ'ଣ। ସମନ ସାଥିରେ ତାଙ୍କ ପାଖରେ ଏଭିଡେନ୍ସ ଅଲମୋଷ୍ଟ ନିଲ୍ ଅଛି ବୋଲି ସେ ସମନ କରିକି ଏଭିଡେନ୍ସ ଗୋଟେଇବାକୁ ଚେଷ୍ଟା, ଗୋଟେ ବ୍ୟକ୍ତିକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା ମେଣ୍ଟାଲି। ତ ଏଇସବୁ ଧରିବନି, ଆପଣଙ୍କ ଦାନା ଧରିବାର ନାହିଁ। ଆମେ ଆକୁ ଜମା ବି ରିଆକ୍ସନ୍ ଦେବା କଥା ନୁହଁ। ଆପଣ ଯେହେତୁ ପଚାରୁଛନ୍ତି, we are least interested. ୟାଠୁ ବଡ଼ ମଜାକ ଦୁନିଆରେ ନାହିଁ। ଆକୁ ଯେଉଁ ପ୍ରକାର ଲିଗାଲ ଫୋରମରେ ଯେମିତି ତାର ଉତ୍ତର ଦେବା କଥା ଦିଆଯିବ। ଆମେ ଆ ଭିତରେ ଟୋଟାଲି ଆମେ ସମୟ ନଷ୍ଟ କରୁନାହୁଁ। ଆପଣ ବିଜେପି, ଆପଣଙ୍କ ଦ୍ୱାରା ମୁଦ୍ଦା ନାହିଁ, ଆପଣ ମୁଦ୍ଦା କ୍ରିଏଟ୍ କରିବେ। ଟିଏମସି, ୱେଷ୍ଟବେଙ୍ଗଲ, ଆପଣଙ୍କ ହୋମ୍ ମିନିଷ୍ଟର ଅମିତ ଶାହ କ'ଣ କେପେବଲ୍, କ'ଣ ସେ କରିବା ଲାୟକ, ଆଉ କେମିତି ଇଡି, ସିବିଆଇ, ପୋଲିସ ଫୋର୍ସକୁ ୟୁଜ୍ କରି କେମିତି କାହାକୁ କ'ଣ ହଇରାଣ, ଧମକେଇବା, କାହାଠୁ ଉଠେଇବା, କାହାଠୁ ନେବା, ଏଇଟା ସବୁ ସାରା ଦେଶ ଜାଣିଛି। ଆମକୁ ବେଶୀ ପ୍ରମାଣ କରିବା ଦରକାର ନାହିଁ। Let's focus on students and youth power.
ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଏନେଇ ମଧ୍ୟ ଆଲୋଚନା କରୁଥିଲେ କି ମୁଖ୍ୟ କଥା ଯାହା ଥିଲା କି ଇଏ ଯେଉଁ ସମନ ହେଇଛି, ତାହାର ଉତ୍ତର ମଧ୍ୟ ନିଶ୍ଚିନ୍ତ ଭିକେ ପାଣ୍ଡିଆନ ଦେବେ, କିନ୍ତୁ ପ୍ରସଙ୍ଗକୁ ଡାଇଭର୍ଟ କରିଦେବା ପାଇଁ, ପ୍ରସଙ୍ଗକୁ ବଦଳାଇ ଦେବା ପାଇଁ ଇଏ ଯେଉଁ ଚେଷ୍ଟା ତାଙ୍କର ଥିଲା, ଇଏ ଗୋଟେ ଶାସକ ଦଳର କଥାକଥିତ ମାନେ ପ୍ରାୟୋଜିତ ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ କି ଯେତେବେଳେ ନବୀନ ବାବୁ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ମାଗୁଛନ୍ତି, ଅପରପକ୍ଷରେ ସେହି ସମୟରେ ଆପଣମାନେ ଦେଖିପାରୁଥିବେ କି ପାଣ୍ଡିଆନଙ୍କୁ ମଧ୍ୟ ସମନ କରାଯାଇଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।